କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଖଜୁରିପଡ଼ାଠାରେ ଥିବା ବଡ଼ବନ୍ଧ ନାମକ ପୋଖରୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ପୋଖରୀକୁ ଖଜୁରିପଡ଼ା ଅଞ୍ଚଳର ପ୍ରାୟ 5000 ଲୋକ ନିର୍ଭର କରନ୍ତି। ଅନ୍ୟ ଦିନ ଅପେକ୍ଷା ଖରାଦିନେ ପାଖାପାଖି ଗାଁର ଲୋକମାନେ ମଧ୍ୟ ଏଠାକୁ ଗାଧୋଇବାକୁ ଆସିଥାନ୍ତି। ଏବେ ଏହାର ରକ୍ଷଣାବେକ୍ଷଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ବନ୍ଧ ତ ଗାଧୋଇବା ବହୁତ ଅସୁବିଧା ହେଉଛି। ପଙ୍କ ଇଏ ଦଳ ହେଇଛି ଆଉ ଗାଧୋଇବାକୁ ଗନ୍ଧୁଛି ପାଣି ହେଲା। ଚାରିପଟ ମଇଳା ପତ୍ର ଲାଗିଛି, ସଫାସୁତୁରା ହେଉନି। ଗାଁ ଗୋଟା ଯାକ ଲୋକ ଗାଧଉଛନ୍ତି। କେତେ ଲୋକ ଗାଧଉଛନ୍ତି କ'ଣ ଟାଇମ୍ ଗଣି ଗଣି କହିବି? ହଁ, ଗାଁ ଗୋଟା ଯାକ ଲୋକ ତ ଗୋଟେ ବନ୍ଧ ଆଉ ଏପଟ ବନ୍ଧ ତ ସେଇଟା ବାଟ ନାହିଁ, ସାନ ବନ୍ଧଟା। ଖଜୁରିପଡ଼ା ବଜାର ସାହି, ସାହି ଭିତର ବନ୍ଧ ସାହି, ଏସବୁ ବାହାର ଲୋକ ଆସୁଛନ୍ତି, ଗାଧଉଛନ୍ତି ଆଉ।
ବନ୍ଧ ପରିଷ୍କାର ହେଲେ ଭଲ ହେବ ଆଉ ଗାଧୋଇବା ଗଲେ ହଇରାଣ ହେଉଛି, ପାଣି ଫାଣି ଲାଗି ମଇଳା ହେଉଛି, ପାଣି କାଚୁକୁଣ୍ଡିଆ ହେଉଛି। ଗାଁ ସମସ୍ତେ ଗାଧୁଛୁ, ଗାଁ ସମସ୍ତେ ଗାଧଉଛୁ ଆଉ।
ହେଲେ
ବଜାର ହଲ୍, ବଜାର ସାହି ସବୁ ଗାଧଉଛନ୍ତି, ବନ୍ଧ ସାହି ଗାଧଉଛନ୍ତି, ହାଡ଼ି ସାହି ଗାଧଉଛନ୍ତି, ସମସ୍ତେ ଗାଁ ଯାକ ଗାଧଉଛୁ ଆଉ। ହଁ, ସମସ୍ତେ ଗାଧୋଇ ପାଣି ସଫା କରି ପରିଷ୍କାର କଲେ ହେବ। ଖାଲି ସରପଞ୍ଚ ମେମ୍ବର ହେଇଛ ଆଉ ନା ଖାଲି କମାଉଛ। କଳ୍ପନା କେବେ କିଏ ତ କରିନାହାନ୍ତି, ଆମେ ତ କରିନୁ କେବେ। ଆଉ ସମସ୍ତେ ଗାଧେଇ ଯାଉଛୁ, ଆମେ ବି ଯାଉଛୁ ଗାଧେଇକି ଆଉ।
ଏପଟେ କିଛି ଅସାମାଜିକ ବ୍ୟକ୍ତି ଘରୁ ବାହାରୁଥିବା ଅଳିଆ ଆବର୍ଜନା ପାଣିରେ ପକାଉଥିବା ମଧ୍ୟ ଅଭିଯୋଗ ହେଉଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।